ନମସ୍କାର, ସାଇସତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ଶଲ୍ୟ ପ୍ରସବ ଓ ଜନ୍ମ ନିୟନ୍ତ୍ରଣ ଅପରେସନ ପରେ ଏବେ ଅହଲ୍ୟାଙ୍କ ପାଇଁ ନୂତନ ସମସ୍ୟା ସୃଷ୍ଟି ହୋଇଛି। ଏବେ ଚିକିତ୍ସା ପାଇଁ ଅର୍ଥ ନଥିବାରୁ ସରକାରୀ ସହାୟତା ତାଙ୍କ ପାଇଁ ଏବେ ଜରୁରୀ ମଧ୍ୟ ହୋଇପଡ଼ିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବନ୍ଧପଡ଼ା ବାସିନ୍ଦା ଅହଲ୍ୟା ରାଉତ 24 ବର୍ଷ ବୟସରେ ଅପରେସନ ହୋଇ ଛୁଆ ଜନ୍ମ କରିବା ପରେ ତାଙ୍କଠାରେ ଦେଖାଦେଇଛି ଏକ ଦୁଃଖଦାୟକ ସମସ୍ୟା। ପରିସ୍ରା ନିଜ ଆୟତରେ ରହୁନଥିଲା ବେଳେ 6 ମାସ ହେଲା ନାହିଁ ନଥିବା କଷ୍ଟ ଭୋଗୁଛନ୍ତି ସେ। ସୂଚନା ଅନୁଯାୟୀ, ଗତ ମାର୍ଚ୍ଚ ମାସରେ ଅହଲ୍ୟା ପ୍ରସବ ଜନିତ କଷ୍ଟ ମଧ୍ୟ ପାଉଥିଲେ। ପରିବାର ଲୋକେ ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ଛୁଆର ଅବସ୍ଥାନ ଗୁରୁତର ଥିବା କାରଣ ଦର୍ଶାଇ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ପରିବାର ଲୋକେ ତାଙ୍କୁ କୌଣସି ଉପାୟ ନ ପାଇ ବିଷମ କଟକ ଖ୍ରୀଷ୍ଟିଆନ ହସ୍ପିଟାଲକୁ ମଧ୍ୟ ନେଇଥିଲେ। ସେଠାରେ ତାଙ୍କୁ ଶଲ୍ୟ ପ୍ରସବରେ ଏକ କନ୍ୟା ସନ୍ତାନ ଜନ୍ମ ସହ ଜନ୍ମ ନିୟନ୍ତ୍ରଣ ଅପରେସନରେ ଗତ ମାର୍ଚ୍ଚ 28 ତାରିଖରେ କରାଯାଇଥିଲା। ସେଠାରେ ସେ 8 ଦିନ ରହିବା ପରେ ଘରକୁ ମଧ୍ୟ ଫେରିଥିଲେ। ହେଲେ ତାଙ୍କର ନୂଆ ସମସ୍ୟା ଦେଖାଗଲା। ପରିସ୍ରା ନିଜ ନିୟନ୍ତ୍ରଣରେ ରହିଲା ନାହିଁ। ଏଥିପାଇଁ ପୁଣି ବିଷମ କଟକ ଯାଇ ଚିକିତ୍ସା କଲେ, ହେଲେ କେବଳ ଟଙ୍କା ଖର୍ଚ୍ଚ ହେଲା, ହେଲେ କିଛି ସୁଫଳ ମଧ୍ୟ ମିଳିଲା ନାହିଁ। ଶେଷରେ ସେଠାରେ ପରାମର୍ଶ ଦିଆଗଲା ବିଶାଖାପାଟଣା କିମ୍ବା ଭୁବନେଶ୍ୱର ନେବା ପାଇଁ। ଏତିକିରେ ଘରର ବାସନକୁସନ, ସୁନା ଗହଣାକୁ ବନ୍ଧା ମଧ୍ୟ ପଡ଼ିଥିଲା। ପ୍ରାୟ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ପ୍ରାୟ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଅହଲ୍ୟା କହିଛନ୍ତି। ତେବେ ମିସ୍ତ୍ରୀ କାମ କରୁଥିବା ସ୍ୱାମୀ ବିରଞ୍ଚି ରାଉତଙ୍କ ପାଖରେ ଯାହା ଟଙ୍କା ଥିଲା, 6 ମାସ ହେଲା ସବୁ ତାଙ୍କ ସବୁ ସ୍ତ୍ରୀଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ କରିଦେଇଥିଲା ବେଳେ କୁଲି ମଜୁରୀ କାମ କରୁଥିବା ଅହଲ୍ୟା ମଧ୍ୟ ବେରୋଜଗାର ହୋଇପଡ଼ିଛନ୍ତି। ଏଭଳି ସ୍ଥିତିରେ ତାଙ୍କ ପାଖରେ ଥିବା ସ୍ୱାସ୍ଥ୍ୟ କାର୍ଡ ମଧ୍ୟ କାମ କରୁନାହିଁ। ଏବେ ଅହଲ୍ୟାଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିଲା ବେଳେ ଅହଲ୍ୟାଙ୍କ ଚିକିତ୍ସା ଜରୁରୀ ହୋଇପଡ଼ିଛି। ସରକାରୀ ସହାୟତା ଯୋଗାଇ ଦେବାକୁ ମଧ୍ୟ ଦାବି ହେଉଛି। ଏନେଇ ଜୟପାଟଣା ସରପଞ୍ଚ ଦିଲୀପ କୁମାର ରାଉତଙ୍କୁ କହିବାରୁ ସେ ଯେତେ ଦୂର ସମ୍ଭବ ସାହାଯ୍ୟ କରିବେ ବୋଲି ମଧ୍ୟ କହିଛନ୍ତି।
ନା କାଣା?
ବିରଞ୍ଚି ରାଉତ।
କେନ୍ ଗାଁ?
ଜୟପାଟଣା।
କାଣା ଅସୁବିଧା କାଣା ହେଇଛେ?
ଅସୁବିଧା ବେଲେ ଆଜ୍ଞା, ଆମେ ନେଇଥିଲୁ, ଡେଲିଭରି କେସ୍ ନେଇଥିଲୁ ଭବାନୀପାଟଣା। ଭବାନୀପାଟଣା ଭର୍ତ୍ତି କରା ପରେ ବେଲେ ଯେ ଆମକେ ଇନ ନେଇ ହେଇପାରେ ନା, ବେକରେ ଗୋଟେ କାଣା ଗୁରେଇ ହେଇଯାଇଛି ବେଲେ ଆରି ପଠେଇଦେଲେ ଆମକେ ରେଫର କରି କରି ବିଷମ କଟକ। ବିଷମ କଟକ ହସ୍ପିଟାଲ ନେଲା ପରେ ସକାଳ ପୁଆକେ ସେଟା ହେଲା ଆଜ୍ଞା ଡେଲିଭରି। ତେନକେ ଅପରେସନ୍ କରାହେଲା, ଡେଲିଭରି ହେଲା। ତେନେ ବେଲେ ଯେ ଆଗେ ଗଲା ପରେ ବେଲେ ଯେ ସେ ପିସାବ ଘରଟା ଫାଟି ଯାଇଛେ ବେଲେ ତେନକେ ଆଜ୍ଞା ବେଲୁ ଅପରେସନ୍ କରିବା ଆମେ। ତ ଅପରେସନ୍ କଲା ପରେ ହେଇଗଲା ସେଟା। ତ ବାକି ଏବେ ବେଲେ ପରିସ୍ରାଟା କଣ୍ଟ୍ରୋଲ ନାଇଁ ହେବାର୍।
କାଣା କହୁଛନ୍ ସେ ଡକ୍ଟର?
ଡକ୍ଟର କହିଲା ଆଜ୍ଞା, ତାପରେ ମାସେ ଛାଡ଼ିଦେଲେ ତମେ କୁହ, ସେଟା କୁହ।
ଯେ ସେ ଯେନ୍ ପାଇପ୍ ମାନେ ଦିଆ ହେଇଥିଲା, ସେ ପାଇପ୍ କାଢ଼ି ଆସ ବେଲେ ମାସେ ପରେ ଆମେ କାଢ଼ି ଗଲୁ ଯେ କାଢ଼ିଦେଲେ। ବାକି ଆସିଲା ପରେ ଘରକେ ଆସିଲୁ 6-7 ଦିନ ଭିତରେ ସେଟା ପରିସ୍ରାଟା ଅନଲିମିଟେଡ଼ ହେଇକରି ସବୁବେଲେ ଚାଲିଛି ଆଜ୍ଞା।
କେତେ କାଣା ଖର୍ଚ୍ଚ କଲେ?
ଖର୍ଚ୍ଚା ହେଲା ଆଜ୍ଞା ଲାଖେ 1.5 ଲାଖ ପରା ହେଇଛି।
ଏବେ କାଣା ଚାହୁଁଛନ୍?
ଏବେ ଗଭର୍ଣ୍ଣମେଣ୍ଟ ସୁବିଧା ଟିକେ ଦରକାର ଆଜ୍ଞା।
ନା କାଣା?
ମଲୟ ରାଉତ।
କେନ୍ ଗାଁ?
ଜୟପାଟଣା।
କାଣା ହେଇଛେ ତମର ବୋହୂ?
ମୋର୍ ବୋହୂକେ ଡେଲିଭରି ହେଇଥିଲା। ଡେଲିଭରି ହେଇଥିଲା ପରେ ତାପରେ ଭବାନୀପାଟଣା ନେଲୁ। ଭବାନୀପାଟଣା ନେ ବେଲା ଯେ ତମେ ବିଷମ କଟକ ନିଅ, ଇନେ ନେଇ ହେଇପାରେ ବେଲାକେ ବିଷମ କଟକ ନେଲୁ। ବିଷମ କଟକ ନେଇକରି ତାକୁ ଅପରେସନ୍ କରିକି ଛୁଆ କଢ଼ା ହେଲା। ଛୁଆ କାଢ଼ିଲା ପରେ ତାପରେ ବେଲା ଯେ ଏଇଟା ପାଇପ୍ ନଳୀ ଖରାପ ହେଇଛେ ବେଲାକେ, ହଉ ଆଜ୍ଞା ତାହେଲେ ପାଇପ୍ ନଳୀକେ ତ ତାପରେ ବି କର୍ମୁ ବେଲାକେ କର୍ମୁ ହେନ୍ତା ହେଲେ ବେଲା ସେ। ତାପରେ କାଁଟା ହେଲା, ତାପରେ ମାସେକ ପରେ ଗଲା ପରେ ଆମେ ଗନୁ ଗୋଟେ ଦିନ ଗଲା ପଛେ ସେ କାଁ ବୋଲছে କି ତମେ ମାସେକ ଛାଡ଼ିକରି ଆସ ଯେ ମୁଁ ଅପରେସନ୍ କରିଦେବି ଆର୍ ପାଇପ୍ ନଳୀ କାଢ଼ିଦେବି ଆର୍ ଭଲ କରି କରିଦେବି ହେଲା। ଏବେ ଟୋଟାଲି କେବେ ଗଲା କେ ଏବେ ସେ ନେଇ ବୋଲୁଛେ ନା, ମୋ ଠାନେ ମସିନ୍ ନେଇ ନା ବୋଲୁଛି।
କାଣା ଚାହୁଁଛ ଏବେ?
ଏବେ ଆମେ କେନ୍ତା କରିବି ଅପରେସନ୍ କର୍ମୁ ବୋଲିକରି ଆମେ ଚାହୁଁଛୁ। ଗରିବ ଲୋକ ତ, ଆମର ହାତେ ପଇସା ପତ୍ର କିଛି ନେଇ ନା ଆଜ୍ଞା। ଏବେ କେନ୍ତା କରି କର୍ମୁ ବୋଲିକରି ଆମେ ଆଗକେ ଧେମୁ ବୋଲିକରି ବିଚାର କରୁଛୁ।
କାଣା ସରକାର ପାଖ କାଣା ଅନୁରୋଧ?
ସରକାରକେ ଅନୁରୋଧ କରୁଛୁ ଯେ ଆମକେ ଟିକେ ଯତ୍ନ ଦିଅ ବୋଲେ କହିମୁ ଆର୍ କେ।
ପରିଚୟ ଟିକେ କନ୍।
ଦିଲୀପ କୁମାର ରାଉତ, ଜୟପାଟଣା ସରପଞ୍ଚ।
ଆପଣର 7 ନମ୍ବର ୱାର୍ଡ଼ର ଅହଲ୍ୟା ରାଉତ ବୋଲିକି ଜଣେ ପେସେଣ୍ଟ ଅଛନ୍, ତାଙ୍କ ଅସୁବିଧା ଅଛନ୍, ସେ ଉପରେ କାଣା?
ଦେଖୁନ୍, ମୁଁ ତ ନାଇଁ ଜାଣିଥି, ଆଜି ତାଙ୍କେ ଆପଣ ମାଧ୍ୟମରେ ମୁଁ ଜାଣିଲି। ଆଉ ଯେମିତି ହେଲେ ବି ତାଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ କି ଡାକ୍ତରଖାନା ମାଧ୍ୟମରେ କି ବର୍ତ୍ତମାନ ମୁଁ ନିଜେ ଯାଇକି ଦେଖିକରି ତାଙ୍କୁ ଯାହା ବି ମୁଁ ସାହାଯ୍ୟ କରିବି।
ଉର୍ମିଲା ରାଉତ।
କେନ୍ ଗାଁ?
ଜୟପାଟଣା।
କାଣା ଅସୁବିଧା ହେଇଛେ ତମର ବର?
ହଏ, ମୋର୍ ବୋହକେ ଡେଲିଭରି ନେ ନେନୁ, ଅପରେସନ୍ କନୁ। ଅପରେସନ୍ କଲାକେ ଏବେ 6 ମାସ ତଲେ କି 2 ମାସ ତଲେ ଆନବ ଯେ ମୁଇଁ ସେ ପାଇପ୍ ନଲାକେ ଅଲଗା କରିଦେବି ବୋଲିକରି କହିଲା। ଆର୍ ଏବେ ଆଖରି ଟାଇମ୍କେ ନେଲାକେ ସେ ଡକ୍ଟର ଆଜ୍ଞା ଏବେ ମୁଇଁ ନି ପାରେ ନା, ତମେ କେନ୍ଟା ଯେ କଟକ ନିଅ, ନି ହେଲେ ଭୁବନେଶ୍ୱର ନିଅ ବୋଲିକରି ଖେଦି ଦଉଛନ୍ ଏବେ।
କାଣା ଚାହୁଁଛନ୍ ଏବେ?
ଏବେ ଆମେ ଗରିବ ଲୋକ ଆଜ୍ଞା, ସବୁ ତ ଅନେକ ପନେକ ସେ ପିଲା କୁଲି ଭୂତି କରି ରଖିଥିଲାଟା, ସେ ବୋ ଖଣେ ଖୋ ରଚେ ଖୋ ପିନ୍ଧିଲାଟା ସବୁ ଧ୍ୱଂସ କରିଦେନୁ। ଆର୍ ତ ସେ ବିଷମ କଟକ ନେ ସରାନୁ। ଏବେ ତ ଆଜ୍ଞା ଆମର ଏ ନି କି ଉପେ ନି। ସରକାର କେ ହେତେ ଗୁଣି ଆମେ ଜଣାଉଛୁ, ଆମକେ ଯେନ୍ତା ସେନ୍ତା କରି ପୁଣି ଆମର ଇ ବକେ ଭଲ୍ କରିଦିଅ ବୋଲିକରି ଆମେ ସରକାର କେ କହୁଛୁ।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।